ଦେଖନ୍ତୁ, ସର୍ବପ୍ରଥମେ ଚିରାଚରିତ ଭାବେ ଯାହା କହିଥାଏ, ଏବେ ଆଉଥରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଅଶେଷ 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 ଧନ୍ୟବାଦ। ତା ସହିତ ଆମର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଯେ ମହିଳାକୁ ସଶକ୍ତ କରିବା, ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋର ସହଧର୍ମିଣୀକୁ ଟିକେଟ୍। ଏବଂ ଗତ ଫେବୃଆରୀ 22 ତାରିଖରୁ ମୋତେ ପ୍ରଥମେ ପଚରାଯାଇଥିଲା ଯେ ଆପଣଙ୍କ ବଦଳରେ ଆପଣ ସହଧର୍ମିଣୀକୁ ଟିକେଟ୍ ଦେଲେ କିଛି ଅସୁବିଧା ହେବ? ମୁଁ କହିଲି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ, ଯାହା ଇଚ୍ଛା, ଆମେ ସାଧାରଣ କର୍ମୀ ହିସାବରେ ମାନି ନେବୁ, ଆମର କୌଣସି କହିବା ନାହିଁ। ତ ସେଇ ପରିପ୍ରେକ୍ଷୀରେ ମୁଁ ଜାଣିଥିଲି ସହଧର୍ମିଣୀ ଟିକେଟ୍ ମିଳିବ, କିନ୍ତୁ ଟିକେଟ୍ ଘୋଷଣା ପାଇଁ ଆମେ ଅପେକ୍ଷା କରିଥିଲୁ। ଆଜି ଜାଣିଥିବେ, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମହିଳାମାନେ ସବୁଠାରୁ ଶକ୍ତିଶାଳୀ, ସଶକ୍ତ। ତ ସେଇ ପରିପ୍ରେକ୍ଷୀରେ ଆମେ ସାରା ଭାରତବର୍ଷ ରେକର୍ଡ଼ କରିବା ପାଇଁ ଯାଉଛୁ ମହିଳାମାନଙ୍କୁ ସଶକ୍ତ କରିକି। ତେଣୁ ଦିଆହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଅନେକ କିଛି କାମ କରିବ। ଯେହେତୁ ଡକ୍ଟର ଦାମୋଦର ରାଉତଙ୍କ ବୋହୂ ଏବଂ ରାଜନୈତିକ ପରିବାର ସାଙ୍ଗରେ ଏତେ ବର୍ଷ ହେଲାଣି ବୋହୂ ହେଇଛି, ଆମେ ସମସ୍ତେ ସହଯୋଗ କରିବୁ ଏବଂ ଆମେ ଚେଷ୍ଟା କରିବୁ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଉନ୍ନତମାନର ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ। ଏହା ହେଲା କଥା।